ଧନ ଲୋ, ମୋ ସୁନା କୁଆଡ଼େ ଗଲା ଲୋ ମୋ ପୁଅ? ତାକୁ ଟିକେ ମୋ କୋଳକୁ ଆଣ। ମୋ ଛୁଆକୁ ମୁଁ ଟିକେ ଆଖି ପୂରେଇ ଦେଖିବି, କୋଳକୁ ଆଉଜେଇ ନେଇ ଖୁଆଇଦେବି। କାଇଁ ମୋ ଛୁଆକୁ ମୋତେ ଦେଖିବାକୁ ଦେଉନ? ମୋ ପୁଅକୁ ମୋ କୋଳକୁ ଟେକି ଦିଅ। କିଛି ଏମିତି କହି କହି ମଝି ରାସ୍ତାରେ ବିକଳ ହେଇ କାନ୍ଦୁଛି ମାଟି। ଆଉ ବିଚାରୀର କୁନି ପୁଅଟି ଶବ ହେଇ ଶୋଇଛି ରାସ୍ତା ମଝିରେ। ସମସ୍ତେ ବସିଛନ୍ତି, ନାରା ଦେଉଛନ୍ତି, କହୁଛନ୍ତି ନ୍ୟାୟ ନଦେଲେ ଆମେ ଉଠିବୁନି କି ଆମ ଛୁଆର ଶବକୁ ଘରକୁ ନେବୁନି। ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଆସିଛି ଏମିତି ଏକ ଦୁଃଖଦ ଖବର। ରକ୍ତ ଭଣ୍ଡାରରେ ରକ୍ତ ଅଭାବ ଯୋଗୁଁ ଆଖି ବୁଜିଛି 3 ବର୍ଷର ଶିଶୁପୁତ୍ର। ଏହାକୁ କେନ୍ଦ୍ର କରି ଧର୍ମଗଡ଼ ମେଡିକାଲ ଛକରେ ଶବକୁ ରଖି ରାସ୍ତା ଅବରୋଧ କରାଯାଇଛି। ମୃତ ଶିଶୁପୁତ୍ର ଜଣକ ହେଉଛନ୍ତି କୋକସରା ଥାନା ଛତାଗୋହିଲା ଗାଁର ପ୍ରିୟାଂଶୁ ଦୁର୍ଗା। ସୂଚନା ଅନୁସାରେ ଧର୍ମଗଡ଼ ମେଡିକାଲରେ ଚିକିତ୍ସା ସମୟରେ ରକ୍ତର ଆବଶ୍ୟକତା ପଡ଼ିଥିଲା। ମାତ୍ର ରକ୍ତ ଭଣ୍ଡାରରେ ରକ୍ତ ନଥିବାରୁ ତାଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଶିଶୁର ମୃତ୍ୟୁ ଘଟିଛି। ଏହି ଘଟଣା ପରେ ଉତ୍ତ୍ୟକ୍ତ ପରିବାର ଲୋକ ଓ ସ୍ଥାନୀୟ ବାସିନ୍ଦା ଧର୍ମଗଡ଼ ମେଡିକାଲ ଛକରେ ଶବକୁ ରଖି ଜାତୀୟ ରାଜପଥ 130 ସିକୁ ଅବରୋଧ କରିଛନ୍ତି, ଯାହାଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିବା ସହିତ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦେବା ଦାବିରେ ଆନ୍ଦୋଳନକାରୀ ଅଡ଼ି ବସିଛନ୍ତି। ଧର୍ମଗଡ଼ରୁ ସୁବାସ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।